ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ବନେ ବନେ ଥିବେ ନା? ଏନ୍ତା ଆପଣମାନେ ଖୁସିରେ ଥାଉନ୍ ଆଉ ମୋର୍ ଭିଡ଼ିଓ ଦେଖୁଥାଉନ୍। ଏଛେନ୍ ଏଇଟା 1 ବାଜିଛି, ଖରା ରଟରଟିଆ ପଡ଼ୁଛି। ଆପଣମାନେ ଦେଖୁନ୍, ଏ ଦୁଇ ସାଙ୍ଗ କେତେ ସୁନ୍ଦର ଖେଲୁଛନ୍। ସତେ ନା, ଏମାନଙ୍କର ଖେଲ୍ ଦେଖିକିରି ବହୁତ ବଢ଼ିଆ ଲାଗଲା। ତ ଆପଣମାନକେ ମୁଇଁ ଭିଡ଼ିଓ କ୍ଲିପ୍ଟେ ଦେଖାଲି। ଛୁଆ ବେଲେ ଆମେ ବି ଏନ୍ତା ଖେଲୁଥିଲୁ। ଆଉ ଛୁଆମାନଙ୍କର ମନେ କିଛି ନାଇଁ ଥାଏ, ତାଙ୍କର ମନଟା ନା କେଡ଼େ ସୁନ୍ଦର। ଛୁଆ ବୁଦ୍ଧି, ଖେଲ୍ ଖେଲ୍ତି ସେମାନେ ନିଜ ନିଜର ଭିତରେ କେତେ ଖୁସି ଥିସନ୍। ଆଉ ଆମର୍ ବି ବଚପନର କଥା ମନେ ପଡ଼ିଯାଏସି, ଏନ୍ତା ଆମେ ହିଁ ବି ଖେଲୁଥିଲୁ ଦିନେ। ଆଉ ଖେଲ୍ ଖେଲ୍ତି ଭୋକ୍ ଶୋଷ ବି ଭୁଲି ଯାଏସୁଁ। ଆଉ ଯେତେବେଲେ ସାଙ୍ଗଟେ ତାର୍ ଘରକେ ପଲେଇ ଯାଏସି ଖେଲିକରି, ବଡ଼ା ଭୋକ୍ଟେ ଲାଗ୍ସି। ତ ନିଜେ ନିଜେ ମାଗିକରି ଖାଇ ବସ୍ସୁଁ, ମା'କେ କହେସୁଁ, "ମା, ଖାଇକରି ଦିଅ।" ଏଇଟା ତ ଛୁଆ ବେଲର୍ ୟାଦେ, ଆଉ ଯେନ୍ ୟାଦେ କି ଆମେ
ତ ଏଇଟା ଦେଖୁନ୍, କୌଶିକ ତାର ବାପା ମାଛ ଭାତ ଖାଉଛନ୍
ଦ୍ୱିପହର ବେଲେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଜୁହାର ସମସ୍ତଙ୍କୁ। ଆଉ ଏଛେନ୍ ତ 4 ବାଜିଛି ଆଉ ଚାରିଆଡ଼େ ଖରା, ବହୁତ ସୁନ୍ଦର ଲାଗୁଛି ଆଜଟା, ବହୁତ ବଢ଼ିଆ ଲାଗୁଛି। ଆଉ ଆମକେ କିଛି ନାସ୍ତା କରିକେ ଯେ ଇଚ୍ଛା ଲାଗ୍ସି ଆଉ ବହୁତ ଭୋକ ବି କରସି, ତ ଚାଏ ତ ବନବା ଯେନ୍ତା ହେଲେ ବି। ଚାଏ ବିସ୍କୁଟ ନାସ୍ତା ତ ଆମେ ଡେଲି କରୁଛୁଁ, କିନ୍ତୁ ଯେନ୍ ନାସ୍ତା ଭିତରେ କାଣା କି ଭାବିନୁ ତ ଆଜ୍ ମାଛ ହେଇଛି, ତ ମାଛର ଅଣ୍ଡା ରହିଯାଇଛି, ତ ମାଛର ଅଣ୍ଡାନେ କିଛି ପକୋଡ଼ି ଗୋଟେ ବନେଇକରି ଆଜ୍ ମୁଇଁ ଆପଣମାନଙ୍କୁ ଦେଖାବି ଦେମି। ସନ୍ଧ୍ୟାବେଲର ନାସ୍ତା ହେଇଯିବା ଆଉ ତାର୍ ସାଙ୍ଗେ ଗରମା ଗରମ ଚାଏ ଆଉ ସସ୍ ସାଙ୍ଗେ ଖାଇଦେମା, ନହେଲେ ଚଟଣି ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ମାଛର ପକୋଡ଼ି ବନାମା, ମାଛର ଅଣ୍ଡାର ପକୋଡ଼ି। ଚલો ଫ୍ରେଣ୍ଡ, ଏଥି ମୁଇଁ କଞ୍ଚା ମିର୍ଚା, ପିଆଜ, ଗରମ ମସଲା, ହଳଦୀ ପାଉଡ଼ର ଆଉ ଧନିଆ ପତ୍ର, ସଲ୍ଟ ଟୁ ଟେଷ୍ଟ, ବାସ୍ ଏତ୍କି ହିଁ ପକେଇ ଦେଇଛେ। ଆଉ ବେସନ। ତ ଚାଲନ୍ତୁ ବନାମା। ଆଉ ଫ୍ରେଣ୍ଡ, ବର୍ଷା ମାସେ କିନି ପକୋଡ଼ି ତ ବହୁତ ବଢ଼ିଆ ଲାଗ୍ସି। ବର୍ଷା ହଉଥିବା ପକୋଡ଼ି ମଜା କାଣା କହିବେ। ଆଉ ଏଇ ଇଭିନିଂ ଟାଇମ୍ରେ ମାନେ ପକୋଡ଼ି ଖାଇଲେ ବି ବହୁତ ମଜା ଲାଗ୍ସି। ଆପଣମାନେ ବି ଏନ୍ତା ବନାବେ ଆଉ ଖାଇବେ। ଦେଖୁନ୍। ଆଜ୍ କୌଶିକର ବାପା ମାଛ୍ ଆନିଛନ୍, ତ ମାଛର୍ ସାଙ୍ଗେ ଅଣ୍ଡା ବି ଅଛେ, ତ ମତେ କହିଲେ, ଦେଖ ଏଇଟା କେନ୍ତା ବନାବ ଯେ, ନହେଲେ ପକେଇଦବ। ତ ମୁଇଁ ଭାବଲି ଏତ୍କି ପଇସା ଦେଇକିରି ଆନିଛନ୍, ଆଉ କାଁଜେ ପକାବି, ଏଥି ମାଛର ପକଡ଼ି ବନି ପାରବା। ତ ମୁଇଁ ଏଥି ଏନ୍ତା କରିକିରି ପକଡ଼ି ବନେଇଦେଲି। ଆଉ ଏଥର ତ ବହୁତ ଗରମ ଲାଗୁଛେ। ତ ଆମର୍ ଦେଶର କଥା ତ ଆପଣମାନେ ଜାନିଛନ୍, ବିଦେଶ ମାନକେ ବି ବହୁତ ଗରମ ପଡ଼ୁଛି। ଯେନ୍ ଦେଶ ମାନକେ ଥଣ୍ଡା ପଡ଼୍ସି କିନି, ହେ ଦେଶ ମାନକେ ବି ବହୁତ ଗରମ ପଡ଼ୁଛି ଆଉ ଲୋକମାନେ ବହୁତ ହଇରାଣ ହଉଛନ୍। ଆଉ ଆମର୍ ଦେଶର କଥା ତ ନାଇଁ କହ, ଆପଣମାନେ ତ ଜାନିଛନ୍, କାହିଁ ଯାଇ ନାଇଁ ପାରବାର୍, ଖାଲି ଘରେ। ତ ସରକାର ବି ଠିକ୍ କହୁଛନ୍, ଘରେ ରହିଲେ ହିଁ ଆମେ ଠିକ୍ ରହିପାରମା, ଆଉ ଭିଡ଼ ଭାଡ଼କେ ଗଲେ ନିଜର ଅସୁବିଧା। ତ ଏଇଟା ସଚେତନର ଟାଇମ୍ ଆଏ। ଯେତ୍କି ଆମେ ସଚେତନ ରହେମା, ହେତ୍କି ଆମେ ସୁରକ୍ଷିତ ରହେମା, ତାର୍ ସାଙ୍ଗେ ସାଙ୍ଗେ ଆମର୍ ପରିବାର ବି ସୁରକ୍ଷିତ ରହିବେ। ଆଉ ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହୁଛେ, ଯେନ୍ମାନେ ଏଛେନ୍ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ତ ଏଛେନ୍ ଯିବାର ସମୟ ଆସିଗଲା। ଯିବାର ମାନେ ମୁଇଁ ଅଲଗା କେନ୍କେ ନାଇଁ ଯିବାର, ଆପଣମାନଙ୍କନୁ ବିଦାୟ ନଉଛୁ। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହମା। See you, bye bye.